ଛେଳି ଉଦ୍ଧାର କରିବାକୁ ଯାଇ ନଦୀ ମଝିରେ ଫସିଗଲେ 2ଯୁବକ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅଚାନକ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ନଦୀ ମଝି ଟାପୁ ଉପରେ ଅଟକି ରହିଥିଲେ ଛେଳି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ବାଙ୍ଗିରିପୋଷି କଲେଜ ନିକଟସ୍ଥ କାଳିଆମୀ ପୋଲ ନିକଟରେ। ସ୍ଥାନୀୟ ଅଞ୍ଚଳ ଦେଇ ପ୍ରବାହିତ ହୋଇଥିବା ବୁଢ଼ାବଳଙ୍ଗ ନଦୀରେ ଛେଳି ସହିତ 2ଜଣ ଯୁବକ ଫସି ରହିଥିବା ଦେଖିବାକୁ ମିଳିଥିଲା। ନଦୀ ମଝିରେ ଏକ ପଥରରେ 2ଛେଳି ଫସି ଯାଇଥିବା ବେଳେ ଚାଉଳିଘରି ଅଞ୍ଚଳର 2ଜଣ ଯୁବକ ଛେଳିକୁ ଉଦ୍ଧାର କରିବାକୁ ନଦୀ ମଝିକୁ ଯାଇଥିଲେ। ହେଲେ ହଠାତ୍ ନଦୀର ଉପର ମୁଣ୍ଡରୁ ପାଣି ବଢ଼ିଯାଇଥିବାରୁ ନଦୀ ଭିତରୁ ବାହାରି ପାରିନଥିଲେ। ସେପଟେ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପାଣି କମିବାରୁ ଯୁବକ 2ଜଣ ପହଁରି କୂଳକୁ ଆସିଛନ୍ତି।
ଦେବେନ୍ଦ୍ର ସିଂ।
ଘର?
ଚାଉଳଘରି।
କ'ଣ ହେଇଥିଲା ଘଟଣା?
ଏଇ ପୋଲ ଉପରେ ଆମେ ଥିନୁ, ଛେଳି ଗୁଡ଼ା ପାଣିରେ ପଶିଯାଇଥିଲେ।
ହଁ, ତାପରେ?
ସେଇ ଆଣିବାକୁ ଯାଇଥିଲୁ, ସେଇ ଫାୟାର ବାଲା ଗଲେନି, ଦେଇ ଆମେ ପଳେଇ ଆସିଲୁ।
କେମିତି ଆସିଲ?
ପହଁରିକି।
ପାଣି କେତେ ଥିଲା?
ଏତିକି।
ହଁ।
ସେ ଚରୁଥିଲେ ସେଠି ୟାର।
ଚରୁଥିଲେ?
ହଁ।
ଫାୟାର ବାଲା ଆସିଥିଲେ?
ଫାୟାର।
କ'ଣ କହିଲେ?
ସେ ପାରବେନି କହିଲେ, ଆଣିପାରବେନି କହିଲେ।
ପାରବେନି କହିଲେ?
ହଁ।
ଆଣିପାରିବେନି?
ନାଇଁ।
ଆଉ କ'ଣ କହିଲେ? କେମିତି ନେଇଯାଅ କହିଲେ?
ହୟ, ସେମିତି ପହଁରିକି ପଳାଅ।
ପହଁରିକି ପଳାଅ କହିଲେ?
ପିଲା ଦୁଇଟା ଥିଲେ ଏଠି।
ଓହୋ, ଏମିତି କହିକି ପଳେଇଲେ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆରେ ଗାଁ କ'ଣ ନାମ, ଜାଗା ନାମ?
ଚାଉଳ ଘରି।
ଚାଉଳ ଭରି କାଳିଆମି ପୋଲ ଯେ?
ହଁ, କାଳିଆ।
ହଉ।
ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।